ଦର୍ଶକ ବନ୍ଧୁ, ସରିଯାଇଛି ସାଇବାବାଙ୍କର ଦିବ୍ୟ ପାଦୁକା ଯାତ୍ରା। ସାଲେପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ଗ୍ରାମରେ ସରିଯାଇଛି ସାଇବାବାଙ୍କର ପାଦୁକା ଯାତ୍ରା। ଏଥିରେ ଯୋଗ ଦେଇଥିଲେ କୁନି କୁନି ପିଲାମାନେ ଏବଂ ଗ୍ରାମବାସୀ ବୃନ୍ଦ।
ସାଇବାବାଙ୍କର ଯେଉଁ ପାଦୁକା ଯାତ୍ରା ହେଉଥିଲା, ଆପଣଙ୍କ ମତଟା କ'ଣ ଆଉ ଆପଣଙ୍କ ପରିଚୟଟା?
ମୋର ପରିଚୟ ହେଉଛି ହେମନ୍ତ କୁମାର ସାହୁ, କଟକ ଜିଲ୍ଲାର ଦାୟିତ୍ୱରେ ମୁଁ ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଭଗବାନ ସଂକଳ୍ପ କରିଥିଲେ ଯେ ମୁଁ ଓଡ଼ିଶାର ଗାଁ ଗାଁ, ସହର ସହର ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବି। ସେ ସିନା ତାଙ୍କର ମହାପ୍ରୟାଣ ହେଇଗଲା, ଯାଇ ଆସିପାରିଲେନି, କିନ୍ତୁ ପାଦୁକା ପଠେଇଲେ ସମସ୍ତଙ୍କୁ ଦର୍ଶନ କରିବା ପାଇଁ, ସ୍ପର୍ଶ କରିବା ପାଇଁ। 28ଟା ଜିଲ୍ଲା ଅତିକ୍ରମ ସାରି 29ଟା ଜିଲ୍ଲାରେ ପହଞ୍ଚିଛି। ଭଗବାନଙ୍କର ପାଦ ପଦ୍ମର ଯିଏ ସ୍ପର୍ଶ କରିଛି, ସେ ଦିବ୍ୟ ଆନନ୍ଦ ପାଇଛି।
ସେ ପାଦୁକା ଆଜି ଆମେ ଧୋଇଦେବୁ। ବ୍ରହ୍ମା ଯେତେବେଳେ କମଣ୍ଡଳରେ ସାଗର ଗଙ୍ଗା ନେଇକି ଯାଉଛନ୍ତି, ପ୍ରଭୁଙ୍କ ପାଦୁକି ଭାରି ଛଳିଆ, ପ୍ରଭୁ ମୋର ଭାରି ଛଳିଆ, ଭାରି ଜିଦିଆ ଏତେ।